ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ, I Hope. ଦେନ୍ ଆଜି ହେଉଛି ସୋମବାର, ଦେନ୍ ଡେଟ୍ ହେଉଛି ଆଜି 28। ଦେନ୍ ଏବେ ଟାଇମ୍ ହେଲାଣି ଦ୍ୱିପହରର ଏମିତି 4:30 5ଟା ବାଜିବାକୁ ଗଲାଣି। ଦେନ୍ ଆପଣମାନେ ଦେଖୁଥିବେ, ଏବେ ମୁଁ ଜଷ୍ଟ ଆଖିଟା ଆମର ଏବେ ଜଷ୍ଟ ଅଧଘଣ୍ଟା ଶୋଇଛି, 4ଟାରୁ 4:30 ଏମିତି ଶୋଇଛି। ଆଉ ରିହାନ ଏବେ ସ୍ଲିପିଂ। ଦେନ୍ ଆଉ ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି, ଆଉ କହିଛନ୍ତି ଯେ ଆଜି ଆଳୁ ପରଟା ବନେଇବା ପାଇଁ। ଦେନ୍ ମୁଁ କହିଲି ନାଇଁ, ଆଳୁ ପରଟା ନାଇଁ, ଯେହେତୁ ମୁଁ ଚକୁଳି ବନେଇବା ପାଇଁ ବେଟର୍ ବନେଇଥିଲି, କାଲି ବନେଇଥିଲି, କାଲି ସଣ୍ଡେ ଥିଲା, ଦେନ୍ ଇଭିନିଂରେ, ତ ସେଥିପାଇଁ ଆଜି ଇଭିନିଂ ହେଲାଣି, ଭାବିଲି ଦୋସା ବନେଇଦେବି। ଦେନ୍ ଆଜି ମସଲା ଦୋସା ବନେଇବି, ଆଳୁଦମ ବି ବନେଇବି, ଦେନ୍ ଦୋସା ବି ବନେଇବି। ହଁ, ବିରି ଚାଉଳ ସେମିତି ଯେମିତି ଆପଣ ଚକୁଳି କରିବା ଯେମିତି ବନଉଛନ୍ତି ସେମିତି ବନେଇବି। ମୁଁ ସେଥିରେ ଏଡ଼୍ କରିଥିଲି କେବଳ ମୁଗ, ଗୋଟା ମୁଗ ଏଡ଼୍ କରିଥିଲି। ଗୋଟା ମୁଗ, ବିରି, ଦେନ୍ ଚାଉଳ ଏସବୁ ଭିଜେଇକି ବେଟର୍ ବନେଇଥିଲି ଚକୁଳି ପାଇଁ। ଦେନ୍ ହଜବେଣ୍ଡ ତ ସଣ୍ଡେ ବି ଡ୍ୟୁଟି ଚାଲି ଯାଇଥିଲେ, ସୋ ସେଥିପାଇଁ ବୋଲି ବେଟର୍ ଅଛି, ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଛି। ସୋ ସେଥିପାଇଁ ମୁଁ ଆଜି ବନେଇବି ଇଭିନିଂ ସ୍ନାକ୍ସ ମସଲା ଦୋସା। ତ ଆଜି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ମସଲା ଦୋସା କେମିତି ବନେଇକି କେମିତି ଆମେ ଟେଷ୍ଟି ଟେଷ୍ଟି ମସଲା ଦୋସା ଖାଇବୁ। ତ let's start. Show ଚାଲନ୍ତୁ, ସେଥିପାଇଁ ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ଦେନ୍ 2ଟା ପିଆଜ। ଇଏ ଆଳୁକୁ ମୁଁ ଏବେ ସିଝେଇବି। ଦେନ୍ ପ୍ରେସର୍ କୁକର୍ରେ 3ଟା ଆଳୁକୁ, ଦେନ୍ 2ଟା ପିଆଜ। ତ ଚାଲନ୍ତୁ। ସୋ ଏଠି ମୁଁ ପିଆଜ ଚପ୍ କରିନେଇଛି। ଦେନ୍ ଏଇଠି ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ନେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଏଡ଼୍ କରିଛି। ଦେନ୍ ଏଇଠି ଅଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଶୁଖିଲା ଭୃସଙ୍ଗ ପତ୍ର ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସଙ୍ଗ ପତ୍ର ଥିବ ତାହେଲେ ଆହୁରି ବଢ଼ିଆ, ବହୁତ ସ୍ମେଲ୍ ଆସିବ। ଦେନ୍ ଏଇଠି ମୁଁ ଆଳୁକୁ ବଏଲ୍ କରିଦେଇଛି। ଦେନ୍ ଚାଲନ୍ତୁ ଏବେ ଆଳୁଦମ ବନେଇବା। ମୁଁ ଦେଖନ୍ତୁ ଆଳୁକୁ ବାହାର କରିଦେଇଛି। ଆଳୁକୁ ଏମିତି ଚାକୁରେ ଏମିତି ଛୋଟ ଛୋଟ ପିସ୍ କରିଦେଇଛି, କାହିଁକିନା ଆଳୁଟା ଟିକେ ମୋଟା ରହିବା ଦରକାର, ଯେହେତୁ ଦୋସା ପାଇଁ ହେଇଛି। ଦେନ୍ ଆମେ ଏବେ କଢ଼େଇ ବସେଇକି ଆଳୁଦମ ଷ୍ଟାର୍ଟ କରିବା। ଦେନ୍ ପ୍ୟାନ୍ ଗରମ ହୋଇସାରିଲାଣି, କଢ଼େଇ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ଅଏଲ୍ ଦେବା। ଏବେ ଆମେ ଏଥିରେ ସୋରିଷ ଏଡ଼୍ କରିବା 1 ଚାମଚ।
ବୁଝି ହଉନଥିବା ଅବୁଝା ବହିର ଅଧା ଲେଖା ତୁ ଗପ, ଛାଇ ଛାଇ ଅନ୍ଧାରେ ଲିଭା ଲିଭା ସଞ୍ଜ।
ଏବେ ଆମେ ଏଠି ଦେବା ଭୃସଙ୍ଗ ପତ୍ର। ଆଉ ପିଆଜ, କଞ୍ଚା ଲଙ୍କା ଏଡ଼୍ କରିବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଅଳ୍ପ ଟିକେ ଜଷ୍ଟ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ, ତାଠୁ ବେଶୀ କରିବେନି, କାହିଁକିନା ଯେହେତୁ ଏଇଟା ଦୋସା ପାଇଁ ବନା ହେଉଛି। ତ ଦେଖନ୍ତୁ ଆର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଏଡ଼୍ କରିବା।
ପ୍ରସ୍ତୁତ କରୁଛୁ ପ୍ରେଷ୍ଟିଜର ନୂଆ ବ୍ଲେଣ୍ଡର ମିକ୍ସର ଗ୍ରାଇଣ୍ଡର। ଏହା ମିକ୍ସିଂ ଏବଂ ଗ୍ରାଇଣ୍ଡିଂ ବ୍ୟତୀତ ତାଜା ଜୁସ୍ ଓ ମଜାଦାର ସ୍ମୁଦି ମଧ୍ୟ ପ୍ରସ୍ତୁତ କରେ। ପ୍ରେଷ୍ଟିଜର BMG mixer ଗ୍ରାଇଣ୍ଡରରୁ ଅଧିକ ପରିବାରକୁ ଯିଏ ଭଲ ପାଆନ୍ତି, ପ୍ରେଷ୍ଟିଜକୁ
ଏଥିରେ ଆମେ ମସଲା ଏଡ଼୍ କରିବା।
ଏକଦମ ଶକ୍ତି ନାହିଁ।
ହଳଦୀ ଗୁଣ୍ଡ,
କହିଲା ରାସ୍ତା ନହେଲେ କରିଦେବି। ମା।
ସ୍ୱାଦ ଅନୁସାରେ ଲୁଣ ଦେବା।
ୱାଓ, ଏଇଟା କି ମ୍ୟାଗି? ଏତେ କଲରଫୁଲ! ରେଡ୍ କଲର ଗାଜର ଅଟେ, ଗ୍ରୀନ୍ ହେଲା ବିନ୍ସ।
ଦେନ୍ ଗରମ ମସଲା।
ନୂଆ ଲେଭେଲ। ନୂଆ ନୂଆ ରଙ୍ଗ କାହାକୁ ଭଲ ଲାଗେ ନାହିଁ? ଏବେ ତାହା ମ୍ୟାଗିରେ ହେଉ କି ମ୍ୟୁଜିକରେ।
ନୂଆ ମ୍ୟାଗି ଭେଜ୍ ମସାଲା, ଆପଣଙ୍କ ଫେଭରେଟ୍ ମ୍ୟାଗି ଏବେ ରଙ୍ଗ ବିରଙ୍ଗ ପରେ।
ଫିଟନେସ୍ ଜାଣିବ କାହିଁକି? ତିନିଟି ଯାକ ଏକା ସାଙ୍ଗରେ କାହିଁକି ନୁହେଁ?
ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶେଇଥିଲି, ଦେନ୍ ଦେଇଦେଲି। ଦେନ୍ ଆକୁ ଆମେ ଏବେ ଭଲ ଭାବରେ ମିଶେଇ ଦେବା।
ଏକା ସାଙ୍ଗରେ ତିନିଟା ମିଳେ ଗ୍ଲୋ। କିନ୍ତୁ ତିନି ସିଜନ ହେବ 6000 glow and lovely glow.
You got the call. No. ପୁଅ ଏତେ ପିଲା ଦିଲ କି ଜେଲ୍ the bill colourful.
Chill the bill offer. QR code scan କରନ୍ତୁ, ସ୍ପେଶାଲ କୋଡ୍ ଏଣ୍ଟର କରନ୍ତୁ, ପାଆନ୍ତୁ ପ୍ରତି ଘଣ୍ଟାରେ ଏକ ସ୍ମାର୍ଟଫୋନ୍ ଜିତିବାର ମୌକା। ଏହା ସହିତ ଅନଲିମିଟେଡ୍ ଡେଟା ପ୍ୟାକ୍।
ଏବେ ଆମ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, କାହିଁକିନା ମସଲା ଯେହେତୁ ମସଲା, ହଳଦୀ ମସଲା ସବୁ କିଛି ପଡ଼ିଛି, ଦେନ୍ ସେସବୁ ଆଳୁଦମରେ ଲାଗିଯିବ। ଦେନ୍ ଭଲ ଭାବେ କୁକ୍ ବି ହେଇଯିବ।
ଭିଭାଲ ଆଲୋଭେରାରେ ଅଛି ପ୍ରାକୃତିକ ଆଲୋଭେରା ଆଉ ଭିଟାମିନ୍ ଇ ର ଉତ୍ତମତା।
2 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ଆଳୁଦମ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ତ ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଆକୁ ଗୋଟେ ବାଉଲକୁ ବାହାର କରିଦେବା ଆଉ ଷ୍ଟାର୍ଟ କରିବା ଆମେ ଦୋସା ପାଇଁ। ଦେଖନ୍ତୁ, ଏଇଠି ବେଟରକୁ ଆପଣମାନେ ଏମିତି ଏମିତି ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ନହେଲେ ଦୋସା ହେବନି। ଆଉ ଏଠି ମୁଁ ତାୱା ଗରମ କରିନେଇଛି, ଏଥିରେ ତେଲ ବି ଟିକେ ଆଡ଼୍ କରିଦେଇଛି। ଆପଣ ସ୍ପୁନ୍ ମାଧ୍ୟମରେ ତେଲ ସବୁଆଡ଼େ ଲଗେଇଦେବେ। ଦେନ୍ ଆଉ ମନେ ରଖିଥିବେ, ତାୱା ବରାବର ମାନେ ଭଲ ଭାବରେ ଗରମ ହେବା ଦରକାର। ଦେନ୍ ଗରମ ହେଲେ ଯାଇକି ପୁରା ଚାରି ସାଇଡ଼୍ ଗରମ ହେଲେ ଆପଣଙ୍କର ଦୋସାଟା ଠିକ୍ ଭାବରେ ହେଇପାରିବ। ଦେନ୍ ଦେଖନ୍ତୁ, ଏବେ ଆମେ ଏଥିରେ ବେଟରକୁ ଦେବା। ଦେଖନ୍ତୁ, ଆପଣ ଆକୁ ପୁରା ଲୋରେ ରଖିବାକୁ କୁକ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ କି ପୁରା ହାଇ ଫ୍ଲେମ୍ରେ ରଖିବେନି, କାହିଁକିନା ପୋଡ଼ିବାର ସମ୍ଭାବନା ଅଛି। ଦେନ୍ ଲୋରେ ପୁରା ରଖି ଆକୁ କୁକ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ 2-3 ସେକେଣ୍ଡ ପାଇଁ ଛାଡ଼ି ଦେଇଥିଲି ଆଉ ଦେଖନ୍ତୁ କେମିତି ବାହାରିବ। ଅଟୋମେଟିକ୍ ବାହାରି ପଡ଼ିବ, ଆପଣମାନେ କିଛି ବି କରିବେନି। ଦେଖନ୍ତୁ, ଏବେ ଆମେ ଏଥିରେ ଆଳୁଦମ ଦେଇଦେବା। ଏବେ ଆମକୁ ତ ଦେଖନ୍ତୁ, ଦୋସା ଆମର ପୁରା ପରଫେକ୍ଟ ହେଇଛି। ଆଉ ଆପଣମାନେ ଆକୁ ଚଟଣି ସହିତ ଖାଇପାରିବେ, ଦହି ସହିତ ଖାଇପାରିବେ, ଯେକୌଣସି ବି ଚଟଣି ସହିତ ଖାଇପାରିବେ। ଦେନ୍ ଚାଲନ୍ତୁ ଏବେ ଦେଖିବା ରିହାନ କ'ଣ କରୁଛନ୍ତି। ନିଜେ ନିଜେ ଦୋସା ଖାଇଦଉଛ, ସବୁ ଦିଟା ଖାଇସାରିଲଣି, ଆଉ ମତେ?
अच्छी तरीके से पिक किया, गैप में खेला और अच्छा रन।
6 अंक, वन मोर टाइम।
देखिए, जिस तरह से रूम दिया, डेविड विली समझ नहीं पाए और क्या करारा शॉट मारा है पंजाब ने, स्पेशली मयंक ने।
ଭଲ ଲାଗୁଛି ନା?
देखिए, आज बल्लेबाजों ने गेंदबाजों को रिमांड पे लिया हुआ है।
शिखर धवन ने जिस तरह से स्कूप किया है।
ତ ହାଇ ଫ୍ରେଣ୍ଡ, ଆଉ ଏବେ ଟାଇମ୍ ହେଲାଣି, ଆଜି ହେଉଛି ନେକ୍ସଟ ଡେ। କାଲି ଆଉ ସୁଟ୍ କରିପାରିଲିନି। ଦେନ୍ ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 11ଟା ବାଜିଲାଣି।
ପଡ଼ିଯିବ ବାବା। ଆଉ ମୋର ତ ପୁରା କାମ ସରିଗଲାଣି, ମର୍ଣ୍ଣିଂର ଯେତିକି କାମ, ଲଞ୍ଚ ବି ମୁଁ ବନେଇ ସାରିଲିଣି। ଆଉ ଆଜି କିଛି ଭଲ ଲାଗୁନି, ମୁଡ଼୍ ଅଫ୍ ଅଫ୍ ଲାଗୁଛି, କାହିଁକି କେଜାଣି। ଆଉ ରିହାନକୁ ଦେଖନ୍ତୁ, ରିହାନ ଗୀତ ଦେଖି ଏନ୍ଜୟ କରୁଛନ୍ତି। ରିହାନ, ହାଇ କରିଦିଅ, ହାଇ। ଆଉ ମୁଁ ପୂଜା ବଗେରା ସବୁ କିଛି କରିସାରିଲିଣି। ଆଉ ବଟ୍ ଏମିତି ଗଡ଼ିଥିଲି, ଆଉ କିଛି କାମ ନାହିଁ ତ କ'ଣ କରିବୁ ଆଉ ଆମେ ମା ପୁଅ। ସୋ ସେଥିପାଇଁ ଚାଲନ୍ତୁ ରିହାନକୁ ଦେଖିବା, ରିହାନ କେମିତି ଏନ୍ଜୟ କରୁଛନ୍ତି ଟିଭି ଦେଖି।
ବାପା, ଟିକେ ଡ୍ୟାନ୍ସ କରିଦେଲ। ପଡ଼ିବ। ପଡ଼ିବ। ଦି ମାମା, ରିମୋଟ ଦି। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ।
ଏଇଟା କଣ? ଏଇଟା Good Knight Gold Flash. Flash morning.
So friend, ଏବେ ଟାଇମ୍ ହେଲାଣି 4ଟା ବାଜିଲାଣି। ଦେନ୍ ଦେଖନ୍ତୁ, ଏଇଠି ରିହାନ ଅଛନ୍ତି। ପାପା, ହାଇ କରିଦିଅ। चलिए, ହାଇ ହାଇ। ଓ ନା ନା, କିଛି ବି ନା କରି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ଆନିମଲ୍ସ ସମସ୍ତଙ୍କୁ ସଜେଇକି ରଖିଛି, ବଟ୍ ରିହାନାକୁ 2 ସେକେଣ୍ଡରେ ପୁରା ଖରାପ କରିଦେବେ। ଦେଖନ୍ତୁ, ନୋ ନୋ କହିଦିଅ ହାଇ। ଚଲୋ, ହାଇ ହାଇ କରିଦିଅ। ଆଉ ଗରମ ଲାଗୁଛି, କୁଲର ନ ଲଗେଇଲେ, କୁଲର ଲଗେଇଲେ ସାଉଣ୍ଡ ହେବ, ବଟ୍ କ'ଣ କରିବା। ଉଫ୍, ରିହାନ ପୁରା ଝାଳ ହେଇଯାଉଛନ୍ତି। ଦେନ୍ ଦେଖନ୍ତୁ, ରିହାନଙ୍କର ଆନିମଲ୍ସ ବହୁତ ସୁଇଟ୍ ଲାଗୁଛନ୍ତି। ଦେନ୍ ମୁଁ ଆଜି ଅଳତା ଲଗେଇଛି, ଏମିତି ଟିକେ ମନ ହେଲା। ଦେନ୍ ହଁ ପାପା କହିଦିଅ, ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ, ଏଲିଫେଣ୍ଟ, ଏଲିଫେଣ୍ଟ କୋଉଠି ଅଛି? କାଇଁ ଦେଖେଇଦେଲ। ଏଲିଫେଣ୍ଟ କୋଉଠି ରିହାନ? ଆଉ ତ ଟାଇଗର, ଟାଇଗର, ଟାଇଗର କୋଉଠି? ଦେଖ। ନୋ ପାପା, ମୁଁ ଗାଡ଼ି ଯୋଉ ବହୁତ ସୁନ୍ଦର ଭାବରେ ସାଇଜ୍ କରି ରଖିଥିଲି, ବଟ୍ ରିହାନ ନା ଏଥିରେ ଚକ ସବୁ ଗାୟବ ହେଇଗଲାଣି। ओए, हेलो, चलिए, कम आइए। ଆଉ ଏଇ ଛୋଟ ଛୋଟ ସବୁ ମୁଁ ଅନଲାଇନରୁ ଆଣିଥିଲି। ଦେନ୍ ଏଇ ବଡ଼ ବଡ଼ ଲାୟନ୍ ଆଉ ଟାଇଗର ଏସବୁ ଅଫଲାଇନରୁ ଆଣିଛନ୍ତି। ଏଇଠି ଆମ ସାମ୍ନା ଦୋକାନରେ, ମାନେ ମାର୍କେଟ ପାଖରୁ ଅଣା ହେଇଛି। ଦେନ୍ ବହୁତ ବଡ଼ ଅଛି, ଏଇଟା ବହୁତ ସ୍ମଲ୍ ଅଛି। ଆଉ ଏଇଥିରେ ଅନଲାଇନରେ ହର୍ସ ଦେଇଛି, ଘୋଡ଼ା ତିନିଟା ଦେଇଛି। ଦେଖନ୍ତୁ, ତିନିଟା ଘୋଡ଼ା ଦେଇ ଦେଇଛନ୍ତି। ପାପା, କମ୍ here. ଦେଖ, ରିହାନ ଏବେ ଯାଇ ପାଣି ଲାଗୁଛନ୍ତି। ମାମା ଏବେ ରିହାନକୁ ମାରିବେ। ଦେଖନ୍ତୁ। ଏବେ ପୁଣି ଆଉଥରେ ବାହାରୁ ଚାଲିଗଲା। ରିହାନ, ଏତେ ତମେ ଦୁଷ୍ଟ। ଭାବୁଛି କେତେବେଳେ ମୁଁ ବାହାରୁ ଆସି ନାଇଁ କି? ଆଁ, ଭାବୁଛ ନା?
କେତେବେଳେ ମାମା ମୋତେ ବାହାରୁ ଛାଡ଼ିବେ? ଚାଲ, ମାମା କହିଦେସି କଣ ଆସ। ତ ଚାଲନ୍ତୁ, ଏବେ ମୁଁ ରିହାନକୁ, ଏ ଦେଖ କେତେ ଗନ୍ଧିଆ କାମ କରୁଛନ୍ତି। କହିଦିଅ, ହାଇ କହିଦେଲ, ହାଇ କହିଦେଲ, ଟିକେ ହାଇ କହିଦିଅ, ହାଇ କହିଦିଅ। ଶିକ, ଏ ଶିକ ମାନେ କ'ଣ? କି ଶିକ? ମାମା, ମାମା ଗୋଟେ ପପି ଦେଇଦେଲ, ମାମା ଗୋଟେ ପପି। ନା ନା, ମାମା ନା ଛାଡ଼ି। ମାମା ବି ଚୁବେଇ ହେଲା ନା। ନା ନା, ମାମା ନା ଛାଡ଼ି, ନହେଲେ ଘରୁ ନେଇଯିବି। ହେଲା ନା? ମାମା, ମାମା ଗଧ। ଦେଖନ୍ତୁ, ରିହାନକୁ ମୁଁ ତଳୁ ଛାଡ଼ୁନି, ସେଥିପାଇଁ ରିହାନକୁ କାନ୍ଦୁଛନ୍ତି ଆଉ ନିଜ ମୁଣ୍ଡ ପିଟୁଛନ୍ତି। ଏ ଭଲ ହେଇଛି, ରିହାନକୁ କିଏ ଛାଡ଼ିଲେନି ନାଇଁ କି? କାଇଁ ଭଲ ହେଇଛି, ରିହାନକୁ କେହି ଛାଡ଼ିଲେନି, ମାମା ତଳୁ ଛାଡ଼ୁନାହାନ୍ତି ଖେଳିବା ପାଇଁ। ଆଉ ରିହାନ ଏବେ ମୁଁ ଆମେ କେମିତି ଝଗଡ଼ା ଲାଗୁଠି ଦେଖନ୍ତୁ। ମାମା ନା ଛାଡ଼ି, ମାମା ନା ଛାଡ଼ି କହିଦେ, ମାମା ନା ଛାଡ଼ି। ଏବେ କ'ଣ କହିଦିଅ, କହିଦିଅ ପକ୍କା, କହିଦିଅ ପକ୍କା। ଏଇଟା କିଏ କି? ସୋ ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ନମସ୍କାର। ପାପା ବାଇ କରିଦେଲୁ, ବାଏ ବାଏ ବାଏ।